ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଅଛି, ଆପଣ ଯଦି ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ଦରିଦ୍ରତା ନେଇ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଉଛି, ତେବେ ଆପଣ ଏହି ଭିଡ଼ିଓଟିରେ କୁହାଯାଇଥିବା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ଶକ୍ତିଶାଳୀ ସ୍ୱୟଂସିଦ୍ଧ ଶାବର ମନ୍ତ୍ରକୁ କେବଳ 11 ଥର ଜପ କଲେ ଚମତ୍କାର ରେଜଲ୍ଟ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ମାତ୍ର 7 ଦିନରେ ଏହାର ପ୍ରଭାବ ଆପଣ ନିଜେ ଜାଣିପାରିବେ। ଏହି ଭିଡ଼ିଓଟିରେ ମନ୍ତ୍ର ଜପ କରିବାର ଅତ୍ୟନ୍ତ ସରଳ ଉପାୟ କୁହାଯାଇଛି। ଯେକୌଣସି ବ୍ୟକ୍ତି ଏହାକୁ ଖୁବ୍ ସହଜରେ ଏହାର ପ୍ରୟୋଗ କରିପାରିବେ। ଆସନ୍ତୁ ମନ୍ତ୍ର ବିଷୟରେ ଆଲୋଚନା କରିବା। ମନ୍ତ୍ରଟିକୁ କିପରି ଜପ କରିବେ, କେଉଁ ସମୟରେ ଜପ କରିବେ ଏବଂ ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ଭଗବାନ ନିଶ୍ଚୟ ଲେଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବାର ସମୟ ହେଉଛି ପ୍ରାତଃକାଳ ବା ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟାକାଳ, ସୂର୍ଯ୍ୟାସ୍ତ ପରେ ହେଉଛି ଏହାର ଶ୍ରେଷ୍ଠ ସମୟ। ଏହି ସମୟରେ ଆପଣ ଏହି ମନ୍ତ୍ରଟିକୁ 11 ଥର ଜପ କରିପାରିବେ। ଏହା ଯେକୌଣସି ଦିନ ଆରମ୍ଭ କରାଯାଇପାରିବ, ଏଥିପାଇଁ କୌଣସି ନୀତି ନିୟମ ନାହିଁ। ଆପଣ ଯେକୌଣସି ବାରରେ ଆପଣ ଏହାକୁ ଜପ କରିପାରିବେ। 7 ଦିନ ଜପ କରିବାକୁ ପଡ଼ିବ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ମନ୍ତ୍ରକୁ ଜପ କରାଯିବା ଉଚିତ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଜପ କରୁଛନ୍ତି ବା ସକାଳ 6ଟାରେ ଜପ କରୁଛନ୍ତି, ତେବେ ପ୍ରତି 7 ଦିନ ପର୍ଯ୍ୟନ୍ତ ଆପଣ ସେଇ ସକାଳ 6ଟାରେ ଜପ କରିବେ। ଆପଣ ଯଦି ସନ୍ଧ୍ୟା ସମୟରେ ଜପ କରୁଛନ୍ତି, ସେଇ ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ଜପ କଲେ ହିଁ ଏହାର ଫଳ ଅତି ଶୀଘ୍ର ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଜପ କରିବା ପୂର୍ବରୁ ହାତରେ ଅଳ୍ପ କିଛି ଜଳ ନେଇ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ମନରେ ଧନ ପ୍ରାପ୍ତି ବା ଧନ ପାଇବାର ଆଶା, ଧନ ପ୍ରାପ୍ତି ଆଶା ରଖି କହିବେ ଏବଂ ସଂକଳ୍ପ ନେବେ ଯେ 7 ଦିନ ଯାଏଁ ଆପଣ ଏହି ମନ୍ତ୍ରଟିକୁ ଜପ କରିବେ ଓ ଦିନକୁ 11 ଥର ଜପ କରିବେ। ଏହା କହି ଆପଣ ପ୍ରଥମ ଦିନ ସଂକଳ୍ପ କରିବେ। ସର୍ବପ୍ରଥମେ ହାତରେ ପାଣି ନେଇ ମନ୍ତ୍ରଟିକୁ 7 ଦିନ ପର୍ଯ୍ୟନ୍ତ ଜପ କରିବେ। ସେଇ ନିର୍ଦ୍ଦିଷ୍ଟ ସମୟରେ ଜପ କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ 11 ଥର ଜପ କରିବେ। ଯଦି ଆପଣଙ୍କର ପାଖରେ ସମ୍ଭବ ହୋଇଥାଏ, ତେବେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏକ ଫଟୋକୁ ନିଜ ସାମ୍ନାରେ ରଖି ଘିଅର ଦୀପ ଜଳାଇବେ ଏବଂ ମନ୍ତ୍ର ଜପ କରିବା ସମୟରେ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସିବେ। ଏକ ଆସନ ଉପରେ ବସି ଆପଣଙ୍କର ମୁଖକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବେ। ସଫା ବସ୍ତ୍ର ପରିଧାନ କରିବେ। ମନ୍ତ୍ରଟିକୁ 11 ଥର ଜପ କରିବେ। ମନ୍ତ୍ର ଜପ ପୂର୍ବରୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି କହିବେ ଯେପରି ଆପଣଙ୍କର ପ୍ରାର୍ଥନା ସ୍ୱୀକାର କରିବେ ଓ ଆପଣଙ୍କର ମନସ୍କାମନାକୁ ଅତି ଶୀଘ୍ର ପୂରଣ କରିବେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଅଧିକ ମଧ୍ୟ ଏ ମନ୍ତ୍ରର ଜପ କରିପାରିବେ। ଏଥିପାଇଁ ସଂକଳ୍ପ ମଧ୍ୟ ନେଇପାରିବେ। ଆପଣ ଯେତିକି ଦିନ ସଂକଳ୍ପ କରିବେ, ଯେତେ ଥର ଜପ କରିବେ, ଯେତେ ଦିନ ପାଇଁ ଜପ କରିବେ, ସେଥିପାଇଁ ପ୍ରଥମରୁ ଆପଣଙ୍କୁ ସଂକଳ୍ପ ନେବେ, ତେବେ ଯାଇ ଆପଣ ମନ୍ତ୍ରଟିକୁ ଅଧିକ ମାତ୍ରାରେ ବା ଅଧିକ ଦିନ ପାଇଁ ଜପ କରିପାରିବେ। ମନ୍ତ୍ର ଜପ କରିବା ପୂର୍ବରୁ ମନ୍ତ୍ରର ଅର୍ଥ ଆସନ୍ତୁ ଜାଣିବା ନିହାତି ଆବଶ୍ୟକ। ଓଁ ନମୋ ବିଷ୍ଣୁ କରୁ ମେ ତେରି ସେବା। ହେ ଭଗବାନ ବିଷ୍ଣୁ, ଆପଣଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ସେବା କରୁଛି। ଲକ୍ଷ୍ମୀ ଆସନ୍ତୁ, ମା ଲକ୍ଷ୍ମୀ ଆସନ୍ତୁ, ଧନର ବର୍ଷା ହେଉ, ଜୀବନରେ ସୁଖ ମିଳୁ। ମାତା ଲକ୍ଷ୍ମୀ ଆସନ୍ତୁ, ଧନର ବର୍ଷା କରନ୍ତୁ, ଜୀବନରେ ସୁଖ ରୂପୀ ଲାଭ ଦିଅନ୍ତୁ। ଅଲୌକିକ ଶକ୍ତିମାନେ ଆସନ୍ତୁ ଏବଂ ଧନର ଦେବତା କୁବେର ମୋର ଭଣ୍ଡାରକୁ ପରିପୂର୍ଣ୍ଣ କରିଦିଅନ୍ତୁ। ଏହା ଭଗବାନ ବିଷ୍ଣୁଙ୍କର ଶାବର ମନ୍ତ୍ର। ଯେଉଁ ବ୍ୟକ୍ତି ଜପ କରିବେ, ସେ ନିଶ୍ଚୟ ଧନ ପାଇବେ। ଏହା ସତ୍ୟ, ତ୍ରିବାର ସତ୍ୟ, ଏହା ଗୁରୁଙ୍କର ଆଦେଶ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ଏହିପରି: ଓମ୍ ନମୋ ବିଷ୍ଣୁ କରୁ ମେ ତେରି ସେବା, ଲକ୍ଷ୍ମୀ ଆୟ ଧନ ବରସେ, ହୋଏ ସୁଖ କି ମେୱା ରିଧି ସିଦ୍ଧି ଆବେ, କୁବେର ଭଣ୍ଡାର ଭରେ। ବିଷ୍ଣୁ କା यह ଶାବର ମନ୍ତ୍ର, जो ଜପେ ସୋ ଧନ ପାବେ, ସତ୍ୟ ନାମ ଆଦେଶ ଗୁରୁ କି। ଆଉ ଥରେ ଆସନ୍ତୁ, ମନ୍ତ୍ରଟିକୁ ମୁଁ କହିଦେଉଛି। ଓମ୍ ନମୋ ବିଷ୍ଣୁ କରୁ ମେ ତେରି ସେବା, ଲକ୍ଷ୍ମୀ ଆୟ ଧନ ବରସେ, ହୋଏ ସୁଖ କି ମେୱା ରିଧି ସିଦ୍ଧି ଆବେ, କୁବେର ଭଣ୍ଡାର ଭରେ। ବିଷ୍ଣୁ କା यह ଶାବର ମନ୍ତ୍ର, जो ଜପେ ସୋ ଧନ ପାବେ, ସତ୍ୟ ନାମ ଆଦେଶ ଗୁରୁ କି। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।